୩୨ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ, ସବୁ ଗାଁରେ ହେବ ମିଶନ ଶକ୍ତି ଗୃହ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ୩୨ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। କ୍ୟାବିନେଟରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ ହୋଇଛି। ରାଜ୍ୟର ସବୁ ଗ୍ରାମରେ ହେବ ମିଶନ ଶକ୍ତି ଗୃହ। 5 ବର୍ଷରେ ଖର୍ଚ୍ଚ ହେବ 4973 କୋଟି ଟଙ୍କା। ମିଶନ ଶକ୍ତି ମହିଳା ଗୋଷ୍ଠୀକୁ 50,000 କୋଟିର ବ୍ୟାଙ୍କ ଋଣ ମିଳିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ୩୨ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ମିଶନ ଶକ୍ତି ମହିଳା ଗୋଷ୍ଠୀକୁ 50,000 କୋଟିର ବ୍ୟାଙ୍କରୁ ଋଣ ମିଳିବ। ମିଶନ ଶକ୍ତି ପାଇଁ 1200 କୋଟି ଟଙ୍କା ସୁଧ ରିହାତି ଦିଆଯିବ। ଏସ୍ଏଚ୍ଜି ଦ୍ୱାରା ନିର୍ମାଣ ସମସ୍ତ ଜିନିଷ ବିକ୍ରି ପାଇଁ 500ଟି ବଜାର ସୃଷ୍ଟି ହେବ। ଦକ୍ଷତା ବିକାଶ ପାଇଁ 40ରୁ 50 ଲକ୍ଷ ମହିଳାଙ୍କୁ ତାଲିମ ଦିଆଯିବ। ସେହିପରି ଅନୁଗୁଳରେ ହେଉଛି ମେଗା ଆଲୁମିନିୟମ ପାର୍କ। ଭିତ୍ତିଭୂମି ବିକାଶ ପାଇଁ ଇଡ୍କୋକୁ ଦିଆଯିବ 428 କୋଟି ଟଙ୍କା। ସେହିପରି 24ଟି ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ମିଳିବ ଗ୍ୟାରେଣ୍ଟି। ଏହାଦ୍ୱାରା 47 ଜଣ ଶିକ୍ଷକ ହେବେ ଉପକୃତ। ରାଜ୍ୟରେ ଖନନ ହେବ 1 ଲକ୍ଷ ନୂଆ ବୋରୱେଲ୍। ବୋରୱେଲ୍ ଦ୍ୱାରା ଉପକୃତ ହେବେ 1 ଲକ୍ଷ କୃଷକ ପରିବାର। ଆସନ୍ତା 5 ବର୍ଷ ପାଇଁ କୃଷକଙ୍କୁ ଚାଷ ଉପକରଣରେ ମିଳିବ ରିହାତି। ବାରଙ୍ଗ ଅଞ୍ଚଳରେ ଟାଟା ଅଧିକୃତ ଜମି ଫେରାଇ ଅଣାଯିବ। 871 ଏକର ଜମି ଟାଟା ନିକଟରୁ ଫେରାଇ ଅଣାଯିବ। ଏହି ଅଞ୍ଚଳରେ ଶିଳ୍ପର ଭିତ୍ତିଭୂମିର ବିକାଶ କରାଯିବ। ଆସନ୍ତା 3 ବର୍ଷରେ ନିର୍ମାଣ ହେବ 1280ଟି ଚେକ୍ ଡ୍ୟାମ୍। 811 କୋଟି ବ୍ୟୟରେ ନିର୍ମାଣ ହେବ ଚେକ୍ ଡ୍ୟାମ୍। ଭୁବନେଶ୍ୱର ପାଣ୍ଡରାରେ ବ୍ୟାରେଜ୍ ନିର୍ମାଣକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆମର ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସାଥିରେ ଯୋଡ଼ି ହୋଇ ରୁହନ୍ତୁ।